ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଏବଂ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିଲା। ନବରଙ୍ଗପୁର ଉମରକୋଟରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍କୁଲ ପିଲାଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଯୋଜନା ଦ୍ୱାରା ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ କମିବାର ଆଶା କରାଯାଉଛି।
ସ୍କୁଲ ପିଲାଙ୍କୁ ଖାଦ୍ୟ ବାଣ୍ଟିଲେ ଏବଂ ସେମାନଙ୍କ ସହ ଖାଦ୍ୟ ଖାଇଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବଣ୍ଟା ବଣ୍ଟି କରି ଖାଇବା କେମିତି ଭଲ ଲାଗୁଛି ତ? ଖାଦ୍ୟ ଦେଲା ପରେ ନିଶ୍ଚୟ ଭୋକ ତ ରହିବ ନାହିଁ, ପାଠ ପ୍ରତି ଆଗ୍ରହ ହେବା କଥା ନାଇଁ କି? ଲଡୁ ବି ଭଲ ଅଛି ତ?
ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ମିଳିଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଏବଂ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆରମ୍ଭ କରିଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଘରକୁ ଖାଇବାକୁ ଯାଉଥିଲେ କିମ୍ବା ବିଦ୍ୟାଳୟରେ ଉପାସ ରହୁଥିଲେ। ହେଲେ ଏବେ ସେ ସମସ୍ୟା ଗଲା। ଆଜିଠାରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। ଏହାସହ ମାଣ୍ଡିଆ ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିଜେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ, ଯାହା ପିଲାଙ୍କୁ ବେଶ୍ ଉତ୍ସାହିତ କରିଛି।
ଘରରୁ ଟିଫିନ୍ ଆଣୁଥିଲୁ, ଟିଫିନ୍ ଆଣିକିନା ଖାଉଥିଲୁ। ଆଉ ବେଳେବେଳେ ବି ଆଣୁନଥିଲୁ, ମାନେ ଅଧିକ ପିଲା ଆଣୁ ବି ନଥିଲେ। ଭାତ ଆଉ ସୋୟାବିନ୍ ତରକାରୀ ଆଉ ମାଣ୍ଡିଆ ଲଡୁ ଜାତୀୟ ଖାଦ୍ୟ ସବୁ ସମସ୍ତଙ୍କୁ ତ ଖାଇବା ମିଳେ। ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ, ଆହୁରି ଉପସ୍ଥାନ ଯେଉଁ ଆମର ଅଧିକ ବଢ଼ିବ।
ଆମକୁ ପ୍ରଥମରୁ ଅଷ୍ଟମ ଯାଏଁ MDM ଦିଆଯାଉଥିଲା, ନବମ ଶ୍ରେଣୀ ଓ ଦଶମ ଶ୍ରେଣୀକୁ ଦିଆଯାଉନଥିଲା। ଆଜିଠୁ ଆମକୁ ନବମ ଓ ଦଶମ ପାଇଁ MDM କରିଛନ୍ତି ସରକାର ଓ ସେଠି ମାଣ୍ଡିଆ ଲଡ଼ୁ ବି ଦିଆଯାଉଛି। ଆମେ ମାଣ୍ଡିଆ ଲଡ଼ୁ କେବେ ଖାଇନଥିଲୁ, ଆଜି ପ୍ରଥମ ଥର ପାଇଁ ଖାଇଛୁ। ମାଣ୍ଡିଆ ଲଡ଼ୁରେ ପୋଷଣ ଥାଏ।
ରାଜ୍ୟର ସମସ୍ତ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଣ୍ଡିଆ ଲଡୁ ଦିଆଯିବ। ସପ୍ତାହର ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଏହି ଲଡୁ ଦିଆଯିବ। ଏଥିସହ ସପ୍ତାହକୁ ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ପିଲାଙ୍କୁ ଦିଆଯିବ। ଅର୍ଥାତ୍ ଆଗରୁ 2 ଦିନ ଅଣ୍ଡା ଦିଆଯାଉଥିଲା, ଏବେ ସପ୍ତାହକୁ 3 ଦିନ ଦିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଯେଉଁ ପିଲାମାନେ କି ଗୋଟିଏ ସ୍କୁଲରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ନାଇନ୍ଥ ଟେନ୍ଥ ପିଲାକୁ ନ ଦେବା କାରଣରୁ ସେମାନେ ନିଶ୍ଚୟ ତାଙ୍କ ମନରେ ଦୁଃଖ ଆସୁଥିଲା, ସେମାନେ ମୁହଁ ଶୁଖାଇକି ସ୍କୁଲରେ ରହୁଥିଲେ। ଏ କଥାକୁ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ସେ ମଞ୍ଜୁର କରିଛନ୍ତି। ଆଜି ନାଇନ୍ଥ ଏବଂ ଟେନ୍ଥ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପରେ ତାଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଛି।
ପିଲାଙ୍କର ଯେଉଁ କୁପୋଷଣ ଅଛି, ବିଶେଷ କରି ଆଦିବାସୀ ଏରିଆରେ ଓଡ଼ିଶାରେ, ତାଙ୍କର ପାଇଁ ମଧ୍ୟ 2ଟା ଅଣ୍ଡା ଥିଲା, 3ଟା ଅଣ୍ଡା କରାହେଲା ଏବଂ ନ୍ୟୁଟ୍ରିସନର ଆମର ମିଲେଟର ଲଡୁ ଦିଆହେଉଛି, ଯେଉଁଟାକି ଗୁଡ଼, ମାଣ୍ଡିଆ, ତାର ସହିତ ଆପଣଙ୍କର ଚିନାବାଦାମ, ଏଇଟା ସବୁ ମିଶିକି ଲଡୁ ତିଆରି ହେଉଛି, ଯାହାଫଳରେ କି କୁପୋଷଣ ବି ଦୂର ହେବ।
ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।